ବାତ୍ୟା ଫୋନି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗାଁ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଛି। କ'ଣ ରହିଛି ଶାଳଜଙ୍ଗରେ ଘଟଣାସ୍ଥଳର ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଫୋନି ଆସି ଚାଲିଯାଇଛି, ନେଇଯାଇଛି ଅନେକ ଲୋକଙ୍କର ଘରଦ୍ୱାର ଏବଂ ଅନେକ ଲୋକ ଭିଟାମାଟି ହରାଇ ବସିଛନ୍ତି। ଏବେ ଆମେ ଆସି ପହଞ୍ଚିଥିଲୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଶାଳଜଙ୍ଗ ଗାଁରେ, ଯେଉଁଠାରେ ପ୍ରାୟ 90 ଭାଗ ଘର ଛପର ଉଡ଼ିଯାଇଛି, ଟାଇଲ୍ ଭାଙ୍ଗିଯାଇଛି, ଘର ମଧ୍ୟ ମାଟିରେ ମିଶିଯାଇଛି। ଏଠାରେ ତ ବଜାର କହିଲେ କଥା କହିଲେ ନ ସରେ, କାରଣ ଏଠି ବଜାର ବୋଲି ଆଉ କିଛି ନାହିଁ। ଲୋକମାନଙ୍କର ଯାହା ପୁଞ୍ଜି ଥିଲା ସବୁକିଛି ଧୋଇ ହେଇଯାଇଛି। ଆମେ କହିବାନି ଏକଥା ଯେ ସରକାର ଆସି ପହଞ୍ଚିଛନ୍ତି, ପହଞ୍ଚି ନାହାନ୍ତି। ସରକାର କ'ଣ ଦେଇଛନ୍ତି, କ'ଣ ନ ଦେଇଛନ୍ତି, ଆମେ ସେଇମାନଙ୍କ ମୁହଁରୁ ଶୁଣିବା। କ'ଣ କହିବେ ମା, ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଚୁଲିରେ ଭାତ ବସେଇଛନ୍ତି, ଚାଉଳ କେମିତି ଆଣୁଛନ୍ତି? ଆପଣଙ୍କର କ'ଣ ସବୁ ନଷ୍ଟ ହେଇଛି?
ଆମର ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। 4 ବଖରା 5 ବଖରା ଘର ଭାଙ୍ଗି ଯାଇଛି। ଗୋରୁ ଗାଈକି ବି ବାହାରେ ବନ୍ଧା ହେଇଛି। ଆମେ ଖାଇବାକୁ 3 ଦିନ ହେଲା ପାଇବାକୁ ନାହିଁ। ସରକାର ଯୋଜନା ବି ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। କେହି ମାନେ ବି ଆସିବାକୁ ନାହାନ୍ତି।
ପାଣି କେମିତି?
ପାଣି ଆମେ ଯେଉଁ ଟ୍ୟାପ୍ ପାଣି ସେ ଟାଇମ୍ରେ ଆସିଲେ ଆମେ ସେୟାକୁ ଆଣିକି ପିଉଛୁ।
ଟ୍ୟୁବୱେଲ୍ ଥିଲା?
ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ଭାଗି ଯାଇଛି।
ସରକାରୀ ଯୋଜନା କିଛି ପହଞ୍ଚିଲାଣି?
କିଛି ଆସିବାକୁ ନାହାନ୍ତି, କେହି ବି ଆସିବାକୁ ନାହାନ୍ତି କି ଦେଖିବାକୁ ନାହାନ୍ତି।
ସରକାରୀ ଚାଉଳ ମିଳିବ ବୋଲି କହିଥିଲେ,
କହି ତ ଦେଇନାହାନ୍ତି।
ଇଏ ହେଉଛି ଗୋଟିଏ ଘରର ଅବସ୍ଥା, ଯେଉଁଠି ସରକାରଙ୍କର କୌଣସି ଯୋଜନା ପହଞ୍ଚିନି, କେହି ଏଠାକୁ ଆସିନାହାନ୍ତି। ଆମେ ଦେଖେଇବୁ, ଏଇ ଘର ସବୁ ଦେଖାଉଛୁ ଯେ ବର୍ତ୍ତମାନ କେଉଁ ଅବସ୍ଥାରେ ଲୋକ ଅଛନ୍ତି। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହିଛନ୍ତି, କାରଣ ଏଠାରେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ପର ଘରେ, ସାହି ପଡ଼ିଶାଙ୍କ ଘରେ ମୁଣ୍ଡ ଗୁଞ୍ଜି ନିଜର ଯେଉଁ ରୋଷେଇବାସ କରି ଏଠି ମଧ୍ୟ ଗାଁର ଲୋକମାନେ ଚଳୁଛନ୍ତି। ଆମେ ଯିବୁ, କିଛି ଗ୍ରାମବାସୀ ରହିଛନ୍ତି। ଆମେ ଯେତେବେଳେ ଆସିଥିଲୁ ସେମାନେ ଉତ୍କଣ୍ଠାର ସହ ଆମ ପାଖକୁ ଆସିଥିଲେ ଏବଂ ଆମକୁ ନେଇ ତାଙ୍କର ଗାଁ ଦେଖେଇଥିଲେ। ଗାଁ କଥା କହିବା ଠିକ୍ ନୁହେଁ, କାରଣ ଗାଁରେ ଯେଉଁଭଳି ଅବସ୍ଥା ରହିଥିଲା, କେବଳ କେତୋଟି କୋଠା ଘରକୁ ଛାଡ଼ିଦେଲେ ଯେଉଁମାନଙ୍କର ସବୁ ଚାଳ ଛପର ଥିଲା, ଟାଇଲ୍ ଛପର ଥିଲା କିମ୍ବା ଆଜବେଷ୍ଟସ୍ ଘର ଥିଲା, ସେ ସବୁ ଘର ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ନେଇଛି। କ'ଣ କହିବେ ଭାଇ, ଗାଁରେ କିଛି ସରକାରୀ ସାହାଯ୍ୟ ମିଳିଲାଣି କି ଆସି ପହଞ୍ଚିଲାଣି?
ଗାଁର କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ପାଦ ପଡ଼ିଲାନି। 4 ଦିନ ହେଇଗଲାଣି। ବର୍ତ୍ତମାନ ଭୋକ ଉପାସ ସମସ୍ତେ ଏଠି ହାହାକାର ପଡ଼ିଯାଇଛି। ବର୍ତ୍ତମାନ ପେଟକୁ ଦାନା ଯାଉନି କି ଭାତ ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ କହିବୁ, ଆମେ କିଛି କହିପାରିବା ଅବସ୍ଥାରେ ଆମେ ବି ନାହୁଁ ବର୍ତ୍ତମାନ।
କେତେ ବଖରା ଘର ଭାଙ୍ଗିଛି ଆପଣଙ୍କର?
ହଁ, 4 ବଖରା ଘର ଭାଙ୍ଗି ଯାଇଛି, କିଛି ନାହିଁ ଆଜ୍ଞା। ଆଉ ଆଜବେଷ୍ଟ 4 ବଖରା ଥିଲା, ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଏମିତି ପଡ଼ିଛି ମେଲା ହେଇକି ଦେଖୁଛନ୍ତି। ଆଉ କ'ଣ କରିବୁ?
ପାଣି ଫାଣି କେମିତି ପିଉଛନ୍ତି?
ପାଣି ତ ଜମା ନାହିଁ। ଆଉ ଏ ଟ୍ୟୁବୱେଲରୁ ତ ପାଣି ବାହାରୁନି, ସେଆକୁ ଟିକେ ଟିକେ କେଉଁଠି ବାହାରୁଛି କି ନାହିଁ, ସେଆକୁ ଆଣିକି ଚଳଉଛୁ। ଆଉ କ'ଣ କରିବୁ?
କ'ଣ କହିବେ ଯେ ବର୍ତ୍ତମାନ ଆପଣ ବି 99 ମସିହାର ବାତ୍ୟା ଦେଖିଥିବେ, ଏଇ ଯେଉଁ ବାତ୍ୟା ବର୍ତ୍ତମାନ ଫୋନି ଆଇଲା, ଏଠି କେତେ ନଷ୍ଟ କରିଛି? ସେତେବେଳେ କ'ଣ ଥିଲା, ଏଇନି କ'ଣ?
ସେ ଯେତିକି କ୍ଷତି କରିଥିଲା, ଇଏ 2 ଘଣ୍ଟା ଭିତରେ ତ ତାର ଡବଲ କ୍ଷତି କରିଦେଇଛି। ସେ 48 ଘଣ୍ଟା ହେଲା, କିନ୍ତୁ ଇଏ ଯେଉଁ 3 ଘଣ୍ଟା 4 ଘଣ୍ଟା ହେଲା, ସେ 3-4 ଘଣ୍ଟାରେ ସବୁ ନଷ୍ଟ କରିଦେଲା, ତାଠୁ ଡବଲ ନଷ୍ଟ ହେଇଯାଇଛି।
ଗୋରୁ ଗାଈ ମାନେ ବର୍ତ୍ତମାନ କ'ଣ ଖାଉଛନ୍ତି?
ଗୋରୁ ଗାଈ ମାନେ କ'ଣ ଖାଇବେ ଆଉ, ନଡ଼ା କୁଟା ସବୁ ଉଡ଼ିଗଲା, ଓଦା ହେଇଛି। ଆଉ ଗୋରୁ ଖାଲି ସେ କୁଣ୍ଡା ପାଣି ମୁନ୍ଦାଏ, ତୋରାଣୀ ଏଇ ମୁନ୍ଦାଏ ଖାଉନ୍ତି। ଆଉ
ଘରେ ଲୋକଙ୍କର ଧାନ ନାହିଁ, ଚାଉଳ ନାହିଁ, ସବୁ ଓଦା ହେଇଯାଇଛି।
ସବୁ ଓଦା ହେଇଯାଇଛି, ସବୁ ଓଦା ହେଇଯାଇଛି। କିଏ ଶୁଖଉଛି, କିଏ ତାକୁ ଇଏ କରୁଛି, ସେଇ ଓଦା ଚାଉଳ ଖାଉଛନ୍ତି। ଆଉ ସରକାରର କିଛି ନାହିଁ।
ସରକାରଙ୍କ କିଛି
ସରକାର କେଉଁ ଦଳ ଆସୁ ନାହାନ୍ତି, ବିଜେଡ଼ି ଆସୁନାହିଁ କି ପଦ୍ମଫୁଲ ଆସୁନାହିଁ କି ହାତ ଆସୁନାହିଁ, କାହିଁ ଆମେ ତାଙ୍କୁ ଭୋଟ ଦେବୁ କୋଉଥିପାଇଁ? ଇଏ ଶଳା ଡାଲମା ଭାତ ଖାଇବେ ବୋଲି ଇଏ ଶଳା ଚାମଚା ଗୁଡ଼ାକ ତାଙ୍କ ଗାଣ୍ଡିରେ ଗୋଡ଼ଉନ୍ତି। ସେମାନେ ତ ଇଏ ବିପଦ ବେଳେ ସାହାଯ୍ୟ କଲେ ନାହିଁ, ଆମେ କାହିଁ ତାଙ୍କ ଗାଣ୍ଡିରେ ଗୋଡ଼େଇବା?
କିଛି ଦିନ ପୂର୍ବରୁ ଲୋକଙ୍କ ନେତାଙ୍କର ସୁଅ ଛୁଟିଥିଲା ଏ ଗାଁକୁ ଭୋଟ ପାଇଁ। ବର୍ତ୍ତମାନ ଯେତେବେଳେ ବାତ୍ୟା ଗଲା, ବାତ୍ୟା ପରେ କେହି ଆସିନାହାନ୍ତି,
କେହି ଆସିନାହାନ୍ତି।
ଏ ହେଉଛି ପ୍ରକୃତ ଦୃଶ୍ୟ ଯେ ଯେଉଁ ଗାଁରେ ବର୍ତ୍ତମାନର ସ୍ଥିତି ଦେଖିଲେ ନିଜେ ଆଖିରେ ଦେଖିଲେ ହିଁ ଜାଣିପାରିବେ ଯେ କିଭଳି ଭାବରେ ସ୍ଥିତି ରହିଛି। ଘର ସବୁ ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି ଏବଂ ଗାଈ ଗୋରୁ ବର୍ତ୍ତମାନ ଯେଉଁମାନଙ୍କର ଅଧିକ ଗାଈ ଗୋରୁ ଥିଲା, ବାତ୍ୟା ସମୟରେ ସେମାନେ ଗୋରୁ ଫିଟେଇ ଦେଇଥିଲେ, ସେମାନଙ୍କର କିଛି ଗୋରୁ ମଧ୍ୟ ଗାଁକୁ ଫେରିନାହାନ୍ତି କିମ୍ବା ଘରକୁ ଫେରିନାହାନ୍ତି। ଆମେ ଯେତେବେଳେ ସାହିରେ ଆସିଥିଲୁ, ସାହିରେ ସମସ୍ତେ ରୁଣ୍ଡ ହେଇଥିଲେ, ଆମକୁ ସହଯୋଗ କରିଥିଲେ, କିନ୍ତୁ ସେମାନଙ୍କ ମୁହଁରେ ଗୋଟିଏ କଥା ଥିଲା, ନିର୍ବାଚନ ପୂର୍ବରୁ ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଇ ଏଠାରେ ଆସି ପହଞ୍ଚିଥିଲେ, କିନ୍ତୁ ଯେତେବେଳେ ବାତ୍ୟାର କହର ଚାଲିଗଲା ଏବଂ ଘରଦ୍ୱାର ଭାଙ୍ଗିଗଲା, ସେତେବେଳେ ଏଠି କେହି ଆସିନାହାନ୍ତି। ତେଣୁ ସମସ୍ତଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ପ୍ରଶାସନ ଏଇ ଗାଁରେ ଆସି ପହଞ୍ଚୁ, ସେମାନଙ୍କୁ ସହଯୋଗର ହାତ ବଢ଼ାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।
ଦୁର୍ଦ୍ଦଶା ଭିତରେ ବିତୁଛି ଜୀବନ, ସବୁଆଡ଼େ କେବଳ ହାହାକାର।
ଭାଣପୁରରେ କ'ଣ ରହିଛି ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନିର୍ବାଚନ ମଣ୍ଡଳୀର ଭାଣପୁର ଗାଁ। ଆମେ ଭାଣପୁର ଗାଁକୁ ଯେତେବେଳେ ଆସିଥିଲୁ, ଏ ଗାଁର ଅବସ୍ଥା କ'ଣ ଥିଲା ମୁଁ କ୍ୟାମେରା ପର୍ସନ ଲାଲୁକୁ କହିବି ଦେଖାଇବା ପାଇଁ। ଯେଉଁଭଳି ଅବସ୍ଥାରେ ଗାଁର ବର୍ତ୍ତମାନ ଘର ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବାତ୍ୟାର ପ୍ରଭାବ ଏତେ ଥିଲା ଯେ ଏ ଗାଁରେ ଯେଉଁ ଆଜବେଷ୍ଟସ୍ ଘର ଥିଲା କିମ୍ବା ଲୋକଙ୍କର ଚାଳ ଛପର ଘର ଥିଲା, ତାହା କିଛି ନାହିଁ। ଆଉ ଗାଁକୁ ଲୋକ ଆଇଲେ ଏ ନିଜ ଗାଁ ନା ଏ ଆଉ କେଉଁ ଗାଁ ତାକୁ ଚିହ୍ନିବା ମଧ୍ୟ ମୁସ୍କିଲ ହେଇଯାଉଛି। ଆଉ ଭାଣପୁରର ଯେଉଁ ବଜାର ଥିଲା, ସେ ବଜାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇ ଉଡ଼େଇ ନେଇଯାଇଛି। କେଉଁଠି ଆଜବେଷ୍ଟସ୍ ନାହିଁ, କେଉଁଠି କାଠ ଖଣ୍ଡେ ଏବେ ବି ଲାଗି ରହିଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏଇ ଗାଁ, ଏ ବଜାରକୁ କିଭଳି ଭାବରେ ସଜଡ଼ାଯିବ ସେଥିପାଇଁ ଲୋକ ନିଜ ତରଫରୁ ପରିଶ୍ରମ ଆରମ୍ଭ କରିଛନ୍ତି। ହେଲେ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ବି ଏଠାରେ ପହଞ୍ଚି ନାହାନ୍ତି। କ'ଣ କହିବେ, ଗାଁର ଅବସ୍ଥା କିଭଳି ଅଛି?
ଆଜ୍ଞା, ଗାଁର ଅବସ୍ଥା ପୁରା ଶୋଚନୀୟ। ଆଉ ଘରଦ୍ୱାର ଆଜ୍ଞା ଭାଙ୍ଗି ସବୁ ମାଟିରେ ମିଶି ଯାଇଛି।
ଘରଦ୍ୱାର?
ଆଉ
ପାଣି କେମିତି ପିଉଛନ୍ତି?
ପାଣି ଆଜ୍ଞା ଇଏ ପାଣି, ଆଉ କଳ ପାଣି, ପାଣି ବାହାରୁନି। ପାଣିର ଅବସ୍ଥା ଡବଲ ହେଉଛି। ଆଉ
ସରକାରୀ ସାହାଯ୍ୟ କିଛି ପହଞ୍ଚିଛି ଆଜ୍ଞା?
ନାଇଁ ଆଜ୍ଞା।
ନାଇଁ ସାର୍, ପହଞ୍ଚିନି।
କେହି ଆଇଲେଣି? ସରକାରୀ ଲୋକ ଆଇଲେଣି ଏଠାରେ?
ନା, ଆସିନାହାନ୍ତି ଆଜ୍ଞା।
କିଛି ଇଏ କରିଛନ୍ତି, ସର୍ଭେ କଲେଣି?
ନାଇଁ, ସର୍ଭେ କରିନାହାନ୍ତି ସାର୍।
ସର୍ଭେ କରିନାହାନ୍ତି। ମଉସା, କ'ଣ କହିବେ, ଆପଣ ବି ବୋଧେ ଘର ଭାଙ୍ଗି ଯାଇଛି ବୋଧେ?
ଘର ଭାଙ୍ଗି ହଉ, ଭାଗିକୁ ଧ୍ୱଂସ ହେଇଯାଇଛି, ଆଉ କିଛି ନାହିଁ।
କ'ଣ ହେଇଛି ଅବସ୍ଥା, କ'ଣ ହେଇଛି? କିଛି ନାହିଁ।
ନା, ଧାନ ଚାଉଳ ସବୁ ପୋତି ପାତି ହେଇକିରି ସବୁ ନଷ୍ଟ, ଆଉ ଯାହା କିଛି ନାହିଁ।
ଧାନ ଚାଉଳ? ପାନ ବରଜ କାହାର ଥିଲା? ପାନ ବରଜ ଏପଟେ ପାନ ବରଜ ନାହିଁ। ତାହେଲେ ଏପଟେ କେଉଁ ଫସଲ ଉପରେ ଆପଣମାନେ ନିର୍ଭର କରନ୍ତି?
ଆମର ପନିର ଫସଲ ଆଜ୍ଞା, ପନିର ଫସଲ ସବୁ ଉଜୁଡ଼ି ଯାଇଛି ଆଜ୍ଞା, କିଛି ବି ନାହିଁ। ଦେଶ ମାନେ ଯାହାକି ଖାଇବାକୁ କିଛି ଗୋଟେ ମିଳୁନି, ପନିପରିବା ବି କିଛି ମିଳୁନି ସାର୍।
ପନିପରିବା କିଛି ନାହିଁ, ସବୁ ଉଜୁଡ଼ି ଯାଇଛି, ସବୁ ଉଜୁଡ଼ି ଯାଇଛି।
ନାଇଁ ସାର୍, ଉଜୁଡ଼ି ଯାଇଛି ସାର୍ ଆଜ୍ଞା।
କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଲୋକମାନେ ଯେଉଁ ଅବସ୍ଥାରେ ରହିଛନ୍ତି, କେବଳ ଏଇ ଯେଉଁ ସରକାରୀ ଯେଉଁ ପ୍ରାକୃତିକ ପବନ ଉପରେ ନିର୍ଭର କରିଛନ୍ତି। କାରଣ ଗାଁର ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ବିଦ୍ୟୁତ ଖୁଣ୍ଟ ରହିଛି, ସବୁ ଭାଙ୍ଗି ଯାଇଛି। ଯେଉଁ ଥିଲା ଟ୍ରାନ୍ସଫର୍ମର ତାହା ମଧ୍ୟ ଲେଉଟି ପଡ଼ିଛି। ଇଲେକ୍ଟ୍ରିକ୍ କେବେ ଆସିବ ତାଙ୍କୁ ଜଣା ନାହିଁ। ଏ 10 ଦିନ ଲାଗିପାରେ, 20 ଦିନ ଲାଗିପାରେ, ମାସେ ବି ଲାଗିପାରେ। ହେଲେ ଲୋକମାନେ କହିବା କଥା ଯେ ସରକାର ଯଦି ତାଙ୍କ ତରଫରୁ କୌଣସି ପ୍ରତିନିଧି ପଠାଇ ଏଠାରେ ସର୍ଭେ କରନ୍ତେ, କେତେ ଘର ଭାଙ୍ଗିଛି, କେତେ ଲୋକ ଅସୁବିଧାରେ ରହିଛନ୍ତି, କାହା ଘରେ ଖାଇବାକୁ ନାହିଁ, କିଏ ଖାଇବା ମୁଠେ ପାଇଁ ଡହଳ ବିକଳ ହେଉଛି, ତାହେଲେ ହୁଏତ ସେମାନଙ୍କ ମନରେ ଏକ ଆଶା ସଞ୍ଚାର ହୁଅନ୍ତା ଯେ ପ୍ରକୃତରେ ସରକାରୀ ସ୍ତରରେ ଲୋକମାନେ ଆଇଲେ, ଆମ ଦୁଃଖ ଦୁର୍ଦ୍ଦଶା ବୁଝିଲେ ଏବଂ ଆମମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ଆମେ ଭରସା କରିବୁ। ଏବେ ବି ଲୋକମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏବଂ ବଜାର ତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।